ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସ୍କିନ୍ କେୟାର ରୁଟିନ୍, ଯେଉଁଟା ମୁଁ ନିଜେ ମୋ ଫେସ୍ରେ କେମିତି କ'ଣ ମୁଁ କେୟାର ନିଏ ମୋ ଫେସ୍କୁ। ତ ଡେ ଟାଇମ୍ରେ ମୁଁ ମାନେ ସକାଳ ଟାଇମ୍ଟା କେମିତି କ'ଣ ମୋ ଫେସ୍ରେ ୟୁଜ୍ କରେ, ତ ସେଇଟା ଆପଣମାନଙ୍କୁ ମୁଁ ସେୟାର କରୁଛି। ତ ମୁଁ ଗାଧେଇକି ତ ଆସିଲି, ଗାଧେଇକି ଆସିଲା ପରେ କେମିତି କ'ଣ ଫେସ୍ରେ ଲଗାଉଛି ସେଇଟା ଦେଖେଇବି। ତାପରେ ଆମେ ନେକ୍ସଟ ରୋଷେଇ ଘରକୁ ଯିବା। ତ କେମିତି କ'ଣ ଆଜି ରୋଷେଇ ହେଉଛି, ତ ଆଜି ଆମର ବିରିୟାନୀ କରିବି ମୁଁ। ତ ମୁଁ ଆପଣମାନଙ୍କୁ ବିରିୟାନୀ ରେସିପି ସେୟାର କରିବି। ଆପଣ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ଆଉ ଗୋଟେ ନୂଆ ପ୍ରକାର ବିରିୟାନୀ ଆପଣମାନଙ୍କୁ ସେୟାର କରିବି, ଯେଉଁଟା ବହୁତ ଟେଷ୍ଟି ଲାଗିବ ଆଉ ଭଲ ମଧ୍ୟ, ବହୁତ କମ୍ ମସଲାରେ ବଢ଼ିଆ ଟେଷ୍ଟି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟା, ଜାଣିପାରିବେ ଆଗକୁ ଆଗକୁ କେମିତି କ'ଣ ହେଉଛି। ତ ଫାଷ୍ଟ ଆମେ ମୁଁ ମୋ ଫେସ୍ରେ ଲଗେଇଦିଏ କ'ଣ, ମୁଁ ତ କିଛି ଲଗେଇନି, ଜଷ୍ଟ ଗାଧେଇକି ଆସିଲି। ତ ଫାଷ୍ଟ ଆମେ କ୍ଲିନଜିଂ କରିବା କଥା, ତ ଯେଉଁଟା ଆମେ ଗାଧେଇଲା ବେଳେ ଫେସ୍ ୱାଶ୍ କରିଦେଉଛେ। ତ ମୁଁ ଲରିଏଲ୍ର ଏଇଟା ୟୁଜ୍ କରୁଛି, ଏଇଟା ବହୁତ ବଢ଼ିଆ କାମ ଦିଏ। ତ ଆପଣ ଯେକୌଣସି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଏଇଟା ୟୁଜ୍ କରେ, ମୁଁ କହିଲି। ତାପରେ ମୁଁ ଟୋନର୍ ୟୁଜ୍ କରିବି, ଦେଖନ୍ତୁ ଗୁଡ୍ ଭାଇବ୍ସର, ତ ଏଇଟା ମୁଁ ୟୁଜ୍ କରୁଛି। ତ ଦେଖନ୍ତୁ, ଏଟାକୁ ମୁଁ ଫେସ୍ରେ ଆଗେ ପକେଇଦିଏ। ତ ଏଇଟା ମୁଁ ଲଗେଇଦେଲି। ତ ଟିକେ ଆମେ 5 ମିନିଟ୍ ଛାଡ଼ିଦେବା ଶୁଖିବା ପାଇଁ। ଆପଣଙ୍କ ଫେସ୍ରେ ଯେତେ ସମୟ ଟାଇମ୍ ଲାଗିବ, ତ ମୋ ଫେସ୍ରେ ପୁରା 2-3 ମିନିଟ୍ ଲାଗୁଛି ଶୁଖିବା ପାଇଁ। ତ ମୁଁ ଫ୍ୟାନ୍ ବନ୍ଦ କରିଦେଇଛି, ନହେଲେ ଶୁଖି ସାରନ୍ତାଣି। ତ ଟିକେ ଆମେ ଏଟାକୁ ଶୁଖେଇଦେବା। ଦେଖନ୍ତୁ, ଇଏ ଆମର ଶୁଖିବାକୁ ଆସିଲାଣି। ତାପରେ ମୁଁ ଲଗେଇବି ଆମର ଫେସ୍ ସିରମ୍। ଦେଖନ୍ତୁ, ମୁଁ ସେଇ ଲରିଏଲ୍ର ଏଇଟା ୟୁଜ୍ କରୁଛି। ଏବେ ଆଣିଥିଲି, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି। ତ ଆପଣ ଯେକୌଣସି ସିରମ୍ ନେଇପାରିବେ। ତ ମୁଁ ଏଇଟା ଏବେ ୟୁଜ୍ କରୁଛି। ତା ପୂର୍ବରୁ ମୁଁ ପ୍ଲମ୍ର ୟୁଜ୍ କରୁଥିଲି, ସେଇଟା ବି ବହୁତ ବଢ଼ିଆ। ତ ଦେଖନ୍ତୁ, ଏଇଟା ମୁଁ ଲଗେଇ ଦେଉଛି। ଏଟାକୁ ଆମେ ସେଇ 1-2 ମିନିଟ୍ ଛାଡ଼ିଦେବା, ଟିକେ ଆମର ଫେସ୍ରେ ଯେମିତି ଆବଜର୍ଭ ହେଇଯିବ। ତ ଏବେ ଦେଖନ୍ତୁ, ଏଇଟା ଆମର ଟିକେ ଶୁଖି ଆସିଲାଣି ମୋର। ତାପରେ ମୁଁ ଲଗେଇବି ଆମର ହେଉଛି ଏଇଟା ମୁଁ ଲଗେଇବି ଆମର ସନସ୍କ୍ରିନ୍ ଲୋସନ୍, ଯେଉଁଟାକି ମେନ୍ ଡେ ଟାଇମ୍ରେ ଲଗେଇବା କଥା, କାହିଁକିନା ଖରାକୁ ନଗଲେ ବି ଆମେ ରୋଷେଇ କରୁଛେ, ତ ନିଆଁ ପାଖକୁ ଯାଉଛେ ମାନେ ବି ସେ ବି ଟ୍ୟାନ୍ ହେବ। ତ ନିହାତି ଭାବରେ ଆପଣ ଖରାକୁ ଯାଆନ୍ତୁ କିମ୍ବା ରୋଷେଇ ଘରକୁ ଯାଆନ୍ତୁ, ନିହାତି ଭାବରେ ଆପଣ ସନସ୍କ୍ରିନ୍ ଲୋସନ୍ ଲଗାଇବା। ତ ମୁଁ ଲୋଟସ୍ର ଏଇଟା ୟୁଜ୍ କରୁଛି, ଦେଖନ୍ତୁ SPF 50। ତ ଏଇଟା ମୁଁ ଲଗେଇ ଦେଉଛି। ଏଇଟା ଟିକେ ମୋଟା କରିକି ଲଗେଇଲେ ଭଲ, ଯେଉଁଟାକି ଆମ ଫେସ୍ ପାଇଁ। ଦେଖନ୍ତୁ, ମୁଁ ପୁରା ଯେମିତି ଲେୟାର କରିଲା ଭଳିଆ ଲଗେଇ ଦେଉଛି। ତ ଏଟାକୁ ମଧ୍ୟ ଆମେ ଶୁଖିବା ପାଇଁ ଛାଡ଼ିଦେବା ଫେସ୍ରେ। ତାକୁ ମୁଁ ଫାଷ୍ଟ ଶୁଖିବା ପାଇଁ ଛାଡ଼ିଦେଲି। ତ ଦେଖନ୍ତୁ, ଇଏ ପୁରା ଫେସ୍ରେ ଆମର ଇଏ ପୁରା ସୋକ୍ କରିଗଲାଣି। ତ ଟିକେ 1 ମିନିଟ୍ 2 ମିନିଟ୍ ଆପଣ ଛାଡ଼ିଦେଲେ ଭଲ। ଯେକୌଣସି କ୍ରିମ୍ ଲଗେଇଲେ ତାକୁ ଟିକେ ଫେସ୍ରେ ଶୁଖିବା ପାଇଁ ଛାଡ଼ିଦେବେ। ତାପରେ ଲାଷ୍ଟରେ ଆମେ ମଇଶ୍ଚରାଇଜର୍ ଲଗେଇବା। ତ ଦେଖନ୍ତୁ, ମୁଁ ଲୋଟସ୍ର ପ୍ରଫେସନାଲ୍ ଲଗାଉଛି। ତ ଏଇଟା ମୋର ଫେଭରେଟ୍ ମଇଶ୍ଚରାଇଜର୍। ଏଇଟା ମୁଁ ମାନେ ମୋ କଲେଜ ଟାଇମ୍ରେ ମୁଁ ୟୁଜ୍ କରୁଛି ଏଇଟା। ତ ଦେଖିପାରୁଥିବେ, ଆର ବହୁତ ବଢ଼ିଆ। ଏଥିରେ ବି ଆମର ସନସ୍କ୍ରିନ୍ ଲୋସନ୍ ଅଛି। ଆପଣ ଏଇଟା ୟୁଜ୍ କଲେ ବି, ସନସ୍କ୍ରିନ୍ ଲୋସନ୍ ନ ଲଗେଇଲେ ବି ଚଳିବ, କିନ୍ତୁ ମୁଁ ଲଗେଇ ଦେଉଛି, କାହିଁକିନା ଏଇଟାରେ 15 ଅଛି SPF, ସେଟାରେ 50 ଅଛି। ତ ମୁଁ ଦୁଇଟା ଯାକ ବି ୟୁଜ୍ କରେ। ତ ଦେଖନ୍ତୁ, ଆର କଲର୍ଟା ପୁରା ଯେମିତି ଫାଉଣ୍ଡେସନ୍ କଲର୍ ଭଳିଆ। ତ ଏଇଟା ସବୁଠୁ ମୋର ଫେଭରେଟ୍। ମୁଁ ଆଉ କିଛି ଲଗାଏନି, ଏଇଟା ହିଁ ଲଗାଏ। ମୁଁ ଲଗେଇ ସାରିଲି, ମୋର ସରିଲା, ଆଉ କିଛି ନାହିଁ ମୋର ଲଗେଇବାର। ତ ଲାଷ୍ଟରେ ଆମର ଟିକେ ବିନ୍ଦିଟା ଲଗେଇଦେବା।
ବିନ୍ଦି ଲାଗିଲା, କାଜଲ ଟିକେ ଲଗାଇଦେବା। ତ ମୁଁ ଘରେ ଲଗାଏନି, ତ ଟିକେ ଭିଡ଼ିଓ କରୁଛି, ତ ଟିକେ ଲଗାଇଦେବା ଆଜି କାଜଲ, ସୁନ୍ଦର ଦେଖାଯିବ। ତ କାଜଲ ଲଗେଇଦେଲି। ଲାଷ୍ଟରେ ଟିକେ ଲିପଷ୍ଟିକ୍ ଲଗେଇଦେବା। ତ ମୁଁ ବହୁତ ହାଲକାରେ ଲଗେଇଲି, ଯେଉଁଟା ଏଇଟା ଆମର ଗାଲା ଲଣ୍ଡନ ବ୍ରାଣ୍ଡ ଯେଉଁଟା, ତ ଏଇଟା ମୋତେ ବହୁତ ପସନ୍ଦ ଲାଗେ ଏଇ ଲିପଷ୍ଟିକ୍ଟା। ତ ଏଇଟା କେବଳ ଘରେ ଏମିତି ଡେଲି ୟୁଜ୍ କଲା ଟାଇମ୍ରେ। ଆକ୍ଚୁଆଲି ଏଇଟା ମୋର ସରି ଆସିଲାଣି, ତ ଏଥିରେ ମୁଁ କିଛି ଭେସଲିନ୍ ଆଡ଼୍ କରିଦେଇଛି, ଯେଉଁଟା ମୋର ଟିକେ ଲିପ୍ ବାମ୍ ଟାଇପ୍ର ୟୁଜ୍ ହେଉଛି। ତ ସେଇଟା ମୁଁ ଲଗେଇଲି। ଦେଖନ୍ତୁ, ପୁରା ମ୍ୟାଟ୍ ଲୁକ୍ ଦେଉଛି ଆଉ ହାଲକା। ତ ଯଦି ଆପଣଙ୍କର ଏମିତି ଲିପଷ୍ଟିକ୍ ସରିଯାଉଛି, ତ ସେଥିରେ କିଛି ଆମର ଭେସଲିନ୍ ରକେଟ୍ ପକାଇ ଦିଅନ୍ତୁ। ତ ଆକୁ ଟିକେ ଏମିତି କରିଦେଲେ ତା ଭିତରେ ଯାହା ବି ଥିବ, ତ ବାମ୍ ଟାଇପ୍ର କାମ ଦେବ। ତ ବହୁତ ସୁନ୍ଦର ସେ ମୁଁ ଏଇଟା ୟୁଜ୍ କରିଛି। ଦେଖନ୍ତୁ, ଗୋଟେ ଟିପ୍ସ ଆପଣମାନଙ୍କୁ ବି ଦେଇଦେଲି। ତାପରେ ଆମର ଲାଷ୍ଟରେ ରହିଲା ସିନ୍ଦୁର। ତ ବାସ୍, ସରିଲା। ତାପରେ ଆମେ ରୋଷେଇ ଘରକୁ ଯିବା। ତ ଏବେ ମୋର ସରିଲା ସ୍କିନ୍ କେୟାର ରୁଟିନ୍। ଦେଖିପାରୁଥିବେ କେମିତି ଦେଖାଯାଉଛି। ଯଦି ଭଲ ଲାଗିଲା ତ ପ୍ଲିଜ୍ କମେଣ୍ଟ କରି କହିବେ। ତେବେ ଚାଲନ୍ତୁ ଆମେ ରୋଷେଇ ଘରକୁ ଯିବା। ଟାଇମ୍ ହେଇଗଲାଣି ରୋଷେଇ ଘରେ। ମୁଁ କଟାକଟି କରିକି ପଳେଇ ଆସିଥିଲି ଗାଧୋଇବା ପୂର୍ବରୁ, କାହିଁକିନା ମୁଁ ଗାଧୋଇବା ପୂର୍ବରୁ ପିଆଜ ଫିଆଜ ଯାହା ଥିବ କଟାକଟି କରିଦିଏ, ଆଇଁଷ ଧୋଇଦିଏ, ତାପରେ ମୁଁ ରୋଷେଇ କରେ। ତ ଏବେ ଚାଲନ୍ତୁ ଆମେ ରୋଷେଇ ଘରକୁ ଯିବା। କେମିତି କ'ଣ ମୁଁ କରୁଛି ବିରିୟାନୀ ଆପଣମାନେ ଦେଖିନିଅନ୍ତୁ। ଇଏ ଆଉ ଗୋଟେ ଷ୍ଟାଇଲର ମୁଁ କରୁଛି। ମୋର ଯେଉଁ ଭିଡ଼ିଓ ଦେଖିବେ ଆପଣ ଆଗକୁ ଆଗକୁ, ତ ନୂଆ ନୂଆ ବିରିୟାନୀ ଦେଖିବାକୁ ପାଇବେ। ତ ମୁଁ ବହୁତ ପ୍ରକାର ଡିଜାଇନରେ ବନାଏ, ତ ପୁରା ୟୁନିକ୍, ଆପଣମାନଙ୍କୁ ବି ଭଲ ଲାଗିବ। ତ ଆପଣ ଭିଡ଼ିଓଟାକୁ ଦେଖନ୍ତୁ। ତ ଏବେ ଚାଲନ୍ତୁ ଯିବା ରୋଷେଇ ଘରକୁ। ତ ଫ୍ରେଣ୍ଡସ୍, ଏବେ ମୁଁ ରୋଷେଇ ଘରକୁ ଆମର ଆସିଗଲି। ତ ଆମର ଏବେ ବିରିୟାନୀ ବନେଇବା। ତ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ କେତେ ସାରା ପୁଦିନା ପତ୍ର। ତ ଆଜି ପୁରା ସଫିସିଏଣ୍ଟ ପୁଦିନା ପତ୍ର ପଡ଼ିବ ବିରିୟାନୀରେ। ତ ଏଇଠି ମୁଁ ଦେଖନ୍ତୁ ଚିକେନକୁ ହଳଦୀ ଲୁଣ ଗୋଳେଇକି ରଖିଛି। ତାପରେ ଏଇଠି ଆମର ଚାଉଳ ମୁଁ ଭିଜେଇ ଦେଇଛି। ଏଇଠି ଆମର ମାଛ ଅଛି, ଯେଉଁଟା ମୁଁ ମାଛଟା ଦେଖେଇ ପାରିବିନି ଆପଣମାନଙ୍କୁ, ଭିଡ଼ିଓ ଲମ୍ବା ହେଇଯିବ। ତ ମାଛଟା ଯିଏ ନନଭେଜ୍ ମାନେ ଚିକେନଟା ଖାଉନାହାନ୍ତି, ନନଭେଜ୍ ତ ମାଛରେ ଯାଉଛି, ମାନେ ଯିଏ ଚିକେନ ଖାଉନାହାନ୍ତି ସେ ମାଛ ଖାଇବେ ଘରେ। ତ ଆମେ ବନେଇବୁ ବିରିୟାନୀ। ତ ଏଇଠି ଦେଖନ୍ତୁ, ମୁଁ କିଛି ଟମାଟୋ ମଧ୍ୟ ସିଝେଇକି ରଖିଛି। ତ ଆଜି ଆମର ବିରିୟାନୀରେ ଟମାଟୋ ସିଝା ପଡ଼ିବ, ଯେଉଁଟା ଆମେ କଞ୍ଚା ଟମାଟୋ ୟୁଜ୍ କରୁଛେ। ତ ଦେଖନ୍ତୁ କେମିତି କ'ଣ କରୁଛେ, ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ତେଲ କଡ଼େଇ ତାତିଗଲାଣି। ତ ମୁଁ ସେଥିରେ କିଛି ଗୋଟା ଗରମ ମସଲା ଆଡ଼୍ କରିଲି, ଦେଖିପାରୁଥିବେ। ତାପରେ ଆମେ କଟା ପିଆଜ ଦେବା। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯେଉଁଟା ଆମର ଚିକେନରେ ପଡ଼ିଛି ଆଉ ବାକି ଗ୍ରେଭି ପାଇଁ ଆମର। ତ ପିଆଜ ଆମର ଭାଜି ହେଇଗଲା, ଆମେ ଏଥର ଚିକେନ ଆଡ଼୍ କରିବା। କେତେ ସାରା ମୁଁ ପୋଦିନା ପତ୍ର ପକେଇଛି। ତ ଏପଟେ ଆମର ଚାଉଳ ପାଣି ବସେଇ ଦେଇଛି ଚାଉଳ ପାଇଁ, ତ ସେଥିରେ କିଛି ବି ମୁଁ ପୋଦିନା ପତ୍ର ପକେଇ ଦେଉଛି। ତ ଏଟାକୁ ଆମେ ଭାଜିବା। ତ ଏଥିରେ ମୁଁ ଲୁଣ ଅଧିକ ବି ଦେଉଛି ପାଣିରେ।
ତ ଦେଖନ୍ତୁ, ବିରିୟାନୀ ମସଲା କିଛି ମୁଁ ଆଡ଼୍ କରୁଛି ଏଥିରେ। ତ ମୁଁ ଫାଳେ ଲେମ୍ବୁ ଚିପୁଡ଼ି ଦେଉଛି। ତ ସେ ଲେମ୍ବୁଟା ବି ଆମେ ଏଥିରେ ଆଡ଼୍ କରିଦେବା, ଯେଉଁଟା ଆମର ଭାତଟା ଟିକେ କଲର୍ ଭଲ ଆସିବ, ହ୍ୱାଇଟ୍ ଦେଖାଯିବ। ତ ଏବେ ଦେଖନ୍ତୁ, ଆମେ ଅଦା ରସୁଣ ବଟା ମୁଁ ଆଡ଼୍ କରିଦେଲି। ତାକୁ ଆମେ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁରା ଚିକେନଟା କେତେ ସୁନ୍ଦର ଭାବରେ କଷି ହେଇଯାଇଛି। ତ ମୁଁ ସେଥିରେ ସିଝା ଟମାଟୋ 2ଟା ଆଡ଼୍ କରୁଛି। ତ ମୁଁ ଟମାଟୋକୁ ସିଝେଇକି ଏଥିରେ ଆଡ଼୍ କରିଲି। ତ ଆମେ ଭଲ ଭାବରେ କଷିବା, ଟମାଟୋ ସିଝା। ତାପରେ ଏଇଠି ମୁଁ ଦେଖନ୍ତୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଡ଼୍ କରୁଛି। ତ ଏଟାକୁ ଆମେ ପୁରା ଭଲ ଭାବରେ କଷିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିକେନଟା ଭାଜି ହେଇ ଆସିଲାଣି। ତ ମୁଁ ବିରିୟାନୀ ମସଲା ଆମର ଆଡ଼୍ କରିବା। ତ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦେଖାଯାଉଛି। ତାକୁ ଆମେ ଭଲ ଭାବରେ ଟିକେ କଷିଦେବା। ତାପରେ ଆମର ଦହି ଆଡ଼୍ କରିବା। ତାପରେ ପାଣି ଦେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନଟା ଆମର କଷି ହେଇଗଲାଣି। ତ ମୁଁ କିଛି ଦହି ଆଡ଼୍ କରୁଛି, ଯେଉଁଟା ଆମର ଗ୍ୟାସ୍କୁ ମୁଁ ପୁରା କମେଇ ଦେଇଛି। ତ ଆପଣ ଗ୍ୟାସ୍କୁ କମେଇକି ଦହି ଆଡ଼୍ କରିବେ। ତ ମୁଁ ଦହି ଆଡ଼୍ କରିଦେଲି। ତାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ଦେଇକି ପାଣି ଦେଇଦେବା, ନହେଲେ ଆମର ଦହିଟା ଫାଟିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିକେନଟା କେତେ ସୁନ୍ଦର ଫୁଟୁଛି। ତ ମୁଁ ପାଣି ଦେଇଦେବି। ତ ଆମର ଟିକେ ଝୋଳ କରିବାର ଅଛି, ଯେଉଁଟାକି ଆମର ପୁରା ମସଲା ଭାତ ଟାଇପ୍ର ହେଇଯିବ ବିରିୟାନୀଟା। ତ ଆମେ ଢାଙ୍କୁଣୀ ଦେଇଦେବା ସିଝିବା ପାଇଁ ଚିକେନଟାକୁ। ତ ଏପଟେ ଆମର ପାଣି ଫୁଟିଲାଣି, ଦେଖିପାରୁଥିବେ ପାଣି ଫୁଟି ଆସିଲାଣି। ତ ଆଉ ଟିକେ ପରେ ମୁଁ ଚାଉଳଟା ଆଡ଼୍ କରିବି। ତ ଦେଖନ୍ତୁ, ଏବେ ଆମର ପାଣିଟା ଫୁଟିଲାଣି। ତ ମୁଁ ଚାଉଳ ଆଡ଼୍ କରିଦେଉଛି। ତ ଆପଣ ବିରିୟାନୀ ଚାଉଳ ନେବେ, ଯେଉଁଟା ଆମର ବାସୁମତୀ ରାଇସ୍ ସେଇଟା। ତ ଏଟାକୁ ମୁଁ ପକେଇଦେଲି। ତ ଆପଣମାନଙ୍କୁ ଛାଣିକି ମୁଁ ଦେଖେଇବି। ନର୍ମାଲ୍ ଯେମିତି ଭାତ ହେଉଛି ତ ସେମିତି କରିବେ। ତ ଆପଣ ଏଟାକୁ 60-70% ଫୁଟେଇବେ, କାହିଁକିନା ଆମର ଜୁସ୍ରେ ବି ସିଝିବ, ଯେଉଁଟା ଆମର ଯେଉଁ ଗ୍ରେଭିଟା ଅଛି। ତ ମୁଁ ଭାତଟାକୁ କରିକି ଛାଣିଦେବି। ତ ଆପଣମାନଙ୍କୁ ଏଇଟା ମୁଁ ସ୍କିପ୍। ଆମର ଏବେ ହେଇଗଲା ଚିକେନ୍ ଝୋଳ। ଦେଖନ୍ତୁ, ଯେଉଁଟା ଆମର ଲେୟାର ଦିଆହେବ। ତ ମୁଁ ଟିକେ ଝୋଳ ରଖୁଛି। ଆଉ ଏପଟେ ଆମର ରାଇସ୍ଟା ହେଇଗଲାଣି, ମୁଁ ଏଟା ଛାଣି ଦେଉଛି। ତାପରେ ଆମେ ଲେୟାର ଦେଉଛୁ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣ ନିହାତି ଟ୍ରାଏ କରିବେ, ଚିକେନ୍ ବିରିୟାନୀଟା ବହୁତ ଟେଷ୍ଟି ଲାଗିବ। କିଛି ମସଲା ମାନେ କେବଳ ଘରୋଇ ଜିନିଷ, କିଛି ଅତର ଫତର କେବଡ଼ା ଫେବଡ଼ା କିଛି ନାହିଁ। ତ ପୁରା ସିମ୍ପଲ୍, କେବଳ ଧନିଆ ପତ୍ର, ପୁଦିନା ପତ୍ରରେ ହିଁ ବନେଇଛି। ତ ଚାଲନ୍ତୁ, ଏବେ ମୁଁ ଭାତଟା ଛାଣି ଦେଇକି ଲେୟାର ଦେଉଛି। ତ ଦେଖିନିଅନ୍ତୁ କେମିତି କ'ଣ କରୁଛି ମୁଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ଦେଖାଯାଉଛି ଚିକେନର। ତ ଚିକେନ୍ ଆମର ହେଇଗଲା। ତ ଏପଟେ ପିଆଜଟା ମୁଁ ଛାଣୁଛି ଆମର ସଜେଇବା ପାଇଁ। ତ ଏଇଠି ମୁଁ ଧନିଆ ପତ୍ର, ପୁଦିନା ପତ୍ର କାଟିକି ରଖିଛି, ଏଇଟା ଆମେ ଛାଣିବା। ତ ଏଇଟା ମୁଁ କରିଦେଉଛି ପିଆଜଟା, ତ ମୁଁ ଦେଖାଉଛି ଆପଣମାନଙ୍କୁ। ଆମର ଦେଖନ୍ତୁ ଚିକେନ୍ ତରକାରୀଟା। ତ ମୁଁ ଟିକେ ଗ୍ରେଭି ଅଧିକ ରଖିଛି, ତ ଆମେ ହାଣ୍ଡିରେ ଅଜାଡ଼ି ଦେବା ଏଇଟା ଆମର। ଦେଖନ୍ତୁ, ତ ମୁଁ ଚିକେନ୍ ଗ୍ରେଭି ଯେଉଁଟା କରିଥିଲି ତାକୁ ଅଜାଡ଼ି ଦେଲି। ତ ମୁଁ ଟିକେ ବଡ଼ ହାଣ୍ଡିଟା ନେଇଛି। ତ ସେଥିରେ ଆମେ ଦେଖନ୍ତୁ ଭାତଟା ବନେଇକି ରଖିଛି ମୁଁ, ତ ସେଇଟା ଆମେ ଆଡ଼୍ କରିଦେବା। ତ ଗୋଟେ ଥରକରେ ମୁଁ ସବୁ ପକାଉଛି, କାହିଁକିନା ଆମର ଗ୍ରେଭିଟା ବହୁତ ଅଛି। ତ ଆମର ଚାଉଳଟା ସୋକ୍ କରିବା ଦରକାର ଗ୍ରେଭି ସହ। ଗରମ ଅଛି, ଛାଡ଼ନ୍ତୁ। ତ ଦେଖିଲେ, ଆମର ଏଇଟା ଚାଉଳଟା ପକାଇଦେଲି। ତାପରେ ମୁଁ ଏଠି ପିଆଜ ଆଉ ଧନିଆ ପତ୍ର ଛାଣିକି ରଖିଥିଲି, ସେଇଟା ମୁଁ ଆଡ଼୍ କରିବି ଆଜି। ଏଇଟା ଗରମ ପୁରା ଅଛି, ମୁଁ ସାଙ୍ଗେ ସାଙ୍ଗେ ଛାଣି ଦେଇଥିଲି, ତ ହାତ ପୋଡ଼ି ଯାଉଛି। ତାପରେ ଆମେ ବିରିୟାନୀ ମସଲା ଟିକେ ମୁଁ ଉପରେ ଦେଉଛି। ତ ଦେଶୀ ଘି ଅଳ୍ପ ଥିଲା, ସରି ଆସିଲାଣି, ତ ଯେତିକି ଅଛି ମୁଁ ଅଜାଡ଼ି ଦେଉଛି। ତଥାପି ଅଛି, କାଫି ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ଦହିରେ ଫୁଡ଼୍ କଲର୍ଟା ଗୋଳେଇ ଦେଇଛି। ତ ଆପଣ କ୍ଷୀରରେ ପକାଇ ପାରିବେ। ତ ମୁଁ ଦହିରେ କଲର୍ଟା ଗୋଳେଇ ଦେଲି, ତ କ୍ଷୀର ମୋ ପାଖରେ ନଥିଲା। ତ ଦେଖନ୍ତୁ, ଆମର ଏବେ ଆମେ ଏଟାକୁ ଦମ୍ ଦେଇଦେବା। ତ ଗରମ ହେଇଗଲାଣି, ତ ଏଟାକୁ ମୁଁ ବସେଇଦେଲି। ତ ଆପଣ ଅଟା ଚାରିପଟେ ଦେଇପାରିବେ, ନହେଲେ କପଡ଼ା ଦେଇପାରିବେ। ମୋର କିଛି ମୁଁ ଦେବିନି, ମୁଁ ଟ୍ରେଟା ଦେଇଦେଉଛି, ଯେଉଁଟା ଆମର ପୁରା ସେଟ୍ ହେଇକି ରହୁଛି, କିଛି ବାମ୍ଫ ଯିବନି। ତ ତାପରେ ମୁଁ କିଛି ଭାରି ଜିନିଷ ରଖିଦେଉଛି। ତ ମୁଁ ଏବେ ଭାରି ଜିନିଷ ରଖିଦେଲି। ତ ଏଟାକୁ ପୁରା ହାଇ ଫ୍ଲେମ୍ରେ ଆମେ ନିହାତି 2-3 ମିନିଟ୍ ରଖିବା, ଯେଉଁଟା ଆମର ଗ୍ରେଭିଟା ଅଛି ପୁରା ଉପରକୁ ଉଠିବ। ତାପରେ ଆମେ ସିମ୍ କରିଦେବା। ତ ଆମର ପୁରା ବିରିୟାନୀ ପୁରା ରେଡ଼ି ହେଇଯିବ। ତ ମୁଁ 5 ମିନିଟ୍ ଏମିତି ହାଇ ଫ୍ଲେମ୍ରେ ଦେଲି, ତାପରେ ମୁଁ ସିମ୍ କରିକି ପୁରା ଅଧଘଣ୍ଟା ପାଇଁ ଛାଡ଼ିଦେବି। ତ ଅଧଘଣ୍ଟା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି କେମିତି କ'ଣ ଆମର ବିରିୟାନୀ ହେଲା। ତ ଏଇଟା ଆମର କଚୁମ୍ବର ପାଇଁ ଯେଉଁଟା ଆମର ରାଇତା ହେବ, ସେଇଟା ପାଇଁ କଟାକଟି ଚାଲିଛି। ତ ଏଠି କାକୁଡ଼ି ପିଆଜ କାଟୁଛି ମ୍ୟାଡ଼ାମ୍ ଆମର ବସିକି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଦହି ମୁଁ ନେଇଛି, ଫ୍ରେଶ୍ ଦହି। ତ ମୁଁ ଆମ୍ବ କଷି ଅଦା କଟ୍ ମାନେ ଗ୍ରେଟ୍ କରିଦେଇଛି। ତାପରେ ଏଠି ଦେଖନ୍ତୁ, କାକୁଡ଼ି, କଞ୍ଚାଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର ସେଟା ରଖିଛି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଅଳ୍ପ ଟିକେ ଚିନି ମୁଁ ଦେଉଛି। ଦେଖନ୍ତୁ, ଚିନି ଜଷ୍ଟ ଟିକେ ସ୍ଲାଇଟ୍ ଟିକେ ଦେଉଛି। ତାପରେ ଆମେ ବ୍ଲାକ୍ ସଲ୍ଟ ଦେବା, କିନ୍ତୁ ଦେଖନ୍ତୁ ମୋର ଟିକେ ପାଣି ହେଇଯାଇଛି ସଲ୍ଟଟା, ତ ମୁଁ ସେଇ ଟିକେ ଦେଇଦେଉଛି, ଅଳ୍ପ ଟିକେ, ବାସ୍ ସେତିକି। ତ ଏଇଟାକୁ ଆମେ ଟିକେ ହାତକୁ ସଫା କରିକି ତ ଭଲ ଭାବରେ ଚକଡ଼ିବା। ଯେଉଁଟା ଚକଡ଼ିଲେ ଆମର ଭଲ ମାନେ କଚୁମ୍ବର ଗୋଟେ ଫ୍ଲେଭର୍ ବଢ଼ିଆ ଆସେ। ତ ଆପଣ ଏମିତି ଦହିଟାକୁ ଫାଷ୍ଟ ଚକଡ଼ିବେ, ତାପରେ ଆପଣ ଯେତିକି ଦରକାର ସେତିକି ଆପଣ ପାଣି ଦେବେ। ଯିଏ ମୋଟା ଦହି ଖାଇବାକୁ ଚାହୁଁଛନ୍ତି ସେ ମୋଟା କରିବେ, ନହେଲେ ପତଳା କରିଦେବା। ତ ମୁଁ ଆଉ ଟିକେ ପାଣି ଦେବି। ତ ଦେଖନ୍ତୁ, ଏବେ ଆମର ପୁରା କଚୁମ୍ବର ରେଡ଼ି ହେଲା। ତ ବିରିୟାନୀ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଆମର ଦେଖନ୍ତୁ ବିରିୟାନୀ ପୁରା ଆମର ପୁରା ହେଇଯାଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ମସଲାଦାର ପୁରା। ଦେଖନ୍ତୁ, ଚିକେନ୍ ବି ଆମର ଭଲ ଭାବରେ ସିଝି ଯାଇଛି। ତ ଦେଖନ୍ତୁ, ପୁରା ଚାମଚ ମାରିଲା ମାନେ ଭାଙ୍ଗି ଯାଉଛି। ତ ଦେଖନ୍ତୁ, ପୁରା ବହୁତ ମସଲା ହେଇକି ଆମର ହେଇଛି ଯେଉଁଟା ରାଇସ୍ଟା। ତ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା କଲରଫୁଲ୍ ବିରିୟାନୀ।